Hi friends, welcome back to my channel Smile Twinkle Odia Vlogs. ଆଜିର ଦର୍ଶନୀୟ ସ୍ଥାନ ହେଉଛି, ଦେଖନ୍ତୁ, ମା ହିଙ୍ଗୁଳା, ମା ବୁଢ଼ୀ ଠାକୁରାଣୀ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଯାଉଛି। ଏବେ ମୁଁ ଫାଷ୍ଟ ଦର୍ଶନ କରିବି ମା ହିଙ୍ଗୁଳାଙ୍କୁ। ଦେଖନ୍ତୁ, ମୁଁ ଗେଟ୍ ପାଖରେ ପହଞ୍ଚି ଗଲିଣି। ଏବେ ଭୋଗ ନେଇ ଆସିବା ଟିକେ। ଦେଖନ୍ତୁ, ମୁଁ ଭୋଗ ନେଇ ଆସିଲି। ଏବେ ମନ୍ଦିର ତ ଦେଖା ହେଲାଣି। ମନ୍ଦିର ପରିସର ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମାଆଙ୍କର ଦର୍ଶନ କରେଇବି। ଦେଖନ୍ତୁ, ମୁଁ ଏବେ ଆସିଗଲି ମାଆଙ୍କ ମନ୍ଦିର ଭିତରକୁ। ବହୁତ ଭିଡ଼ ଲାଗିଛି ମାଆଙ୍କ ପାଖରେ ଆଉ ମାଆଙ୍କର ପୂଜା ଚାଲିଛି। ଆପଣମାନେ ଦେଖନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ। ମାଆଙ୍କୁ ପୁରା ପାଖରୁ ଦର୍ଶନ କରନ୍ତୁ। ଜୟ ମା ହିଙ୍ଗୁଳା। ଆପଣମାନଙ୍କୁ ତ ମାଆଙ୍କ ଦର୍ଶନ କରେଇଦେଲି। ଏବେ ଦେଖନ୍ତୁ, ଅଖଣ୍ଡ ଦୀପ ଲାଗିଛି ମାଆଙ୍କ ପାଖରେ। ଆଉ ମାଆଙ୍କର ଦର୍ଶନ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଆଉ ଖାଲି କମେଣ୍ଟ କରିଦେଲେ ହେବ କି? ମାଆଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। ଦେଖନ୍ତୁ, ମୁଁ ଏବେ ମା ବୁଢ଼ୀ ଠାକୁରାଣୀଙ୍କ ପାଖକୁ ଯାଉଛି। ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଦେଖନ୍ତୁ, ମାଆଙ୍କ ପାଖରେ ପହଞ୍ଚିଗଲି। ବହୁତ ସୁନ୍ଦର ଭାବରେ ଘଣ୍ଟି ବନ୍ଧା ହେଇଛି। ଆପଣମାନେ ଦେଖନ୍ତୁ, ମୁଁ ମାଆଙ୍କୁ ପୁରା ଦର୍ଶନ କରାଇବି ଆପଣମାନଙ୍କୁ। ଆଉ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଦେଖନ୍ତୁ, ମା ଏବେ ଆମକୁ ଦେଖାଗଲେଣି। ଆପଣମାନେ ତ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ମୁଁ ମାଆଙ୍କୁ ପୁରା ପାଖରୁ ଦର୍ଶନ କରାଇବି ଆପଣମାନଙ୍କୁ। ଦେଖନ୍ତୁ, ଏବେ ପୂଜା ଚାଲିଛି, ନନା ପୂଜା କରୁଛନ୍ତି। ଜୟ ମା ବୁଢ଼ୀ ଠାକୁରାଣୀ। ଦେଖନ୍ତୁ, ପାଖରୁ ପୁରା ଦର୍ଶନ କରନ୍ତୁ। ଆପଣମାନେ ଭିଡ଼ିଓକୁ ଯଦି ଦେଖୁଥିବେ, ତାହେଲେ ପାଖରୁ ଦର୍ଶନ କରିପାରିବେ।
ପ୍ରକାଶ ମହାଜ୍ୟୋତି।
ଏବେ ମାଆଙ୍କ ଦର୍ଶନ ସାରିକି ଆସିଲି। ଦେଖନ୍ତୁ, ମନ୍ଦିର ପରିସର ଆପଣମାନଙ୍କୁ ମୁଁ ବୁଲେଇକି ଦେଖାଉଛି। ମାଆଙ୍କର ଦର୍ଶନ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ବି ଭୁଲିବେନି। ଆଉ ଆପଣମାନେ ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ। ମୁଁ ଆପଣମାନଙ୍କୁ ସବୁଆଡ଼େ ବୁଲେଇକି ଦେଖାଉଛି, ଆପଣମାନେ ଦେଖନ୍ତୁ। ମହାବୀର, ଜୟ ମହାବୀର। ଦେଖନ୍ତୁ, ଏବେ ନନ୍ଦୀ ମହାରାଜ ଏବେ ଦେଖାଗଲେଣି। ଜୟ ଭୋଲେନାଥ। ଆପଣମାନେ ଦେଖନ୍ତୁ, ଭୋଲେନାଥଙ୍କୁ ପାଖରୁ ବି ଦର୍ଶନ କରନ୍ତୁ। ଭୋଲେନାଥଙ୍କ ଦର୍ଶନ ତ ଏବେ ସରିଗଲାଣି। ଏଠି ମା ତାରିଣୀ ଅଛନ୍ତି। ଏବେ ଦେଖନ୍ତୁ, ମା ସାବିତ୍ରୀ ସତ୍ୟବାନଙ୍କୁ ବଞ୍ଚାଇବା ପାଇଁ ଯମରାଜଙ୍କୁ ଗୁହାରି କରୁଛନ୍ତି। ଦେଖନ୍ତୁ, ଏବେ ମା ବୁଢ଼ୀ ଠାକୁରାଣୀଙ୍କର ପରିସର ସବୁ ବୁଲେଇକି ଆପଣମାନଙ୍କୁ ଦେଖେଇ ସାରିଲିଣି। ଏବେ ଚାଲନ୍ତୁ ଯିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଗଲି। ଦେଖନ୍ତୁ, ଲେଖା ଅଛି ଏଠି ଜଗନ୍ନାଥ ମନ୍ଦିର, ଶୈଳ ଶ୍ରୀକ୍ଷେତ୍ର, ଅନୁଗୁଳ। ଏବେ ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ଦେଖନ୍ତୁ, ବହୁତ ଜୋର ବର୍ଷା ହେଇଥିଲା, ସେଥିପାଇଁ ଓଦା ଓଦା ଅଛି, ପାଣି ବି ଦେଖାଯାଉଛି। ଦେଖନ୍ତୁ, ମନ୍ଦିର ପାଖରେ ତ ଭକ୍ତମାନଙ୍କର ଭିଡ଼ ଲାଗିଛି ଆଉ ମନ ଖୁସିରେ ସବୁ ବସିଛନ୍ତି, ବୁଲୁଛନ୍ତି। ଆଉ କ୍ଲାଇମେଟ୍ ତ ବହୁତ ଭଲ ଅଛି ଆଉ ଫଟୋ ଉଠାଉଛନ୍ତି ଦେଖନ୍ତୁ। ଆଉ ଏବେ ଆମେ ମନ୍ଦିର ଭିତରକୁ ଯିବା। ଆପଣମାନେ ତ ପକ୍ଷୀଙ୍କର ରାବ ଶୁଣିପାରୁଥିବେ, ବହୁତ ସୁନ୍ଦର ଲାଗୁଛି, ମଧୁର ଲାଗୁଛି। ଆଉ ଆପଣମାନେ ଶୁଣନ୍ତୁ ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦର୍ଶନ କରେଇବି। ଏବେ ପ୍ରଭୁଙ୍କ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଏବେ ଚାଲନ୍ତୁ, ଆପଣମାନଙ୍କୁ ମନ୍ଦିର ପରିସର ବୁଲେଇକି ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିର ପରିସର ଆଉ କ୍ଲାଇମେଟ୍ ତ ବହୁତ ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ଆଉ ପ୍ରଭୁଙ୍କୁ ଦର୍ଶନ କରି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣେଇବେ। ଆଉ ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିବେ। ମନ୍ଦିରର ପରିସର ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ମୁଁ ଭାବୁଛି, ମୋତେ ତ ବହୁତ ଭଲ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମନ୍ଦିର ଦେଖେଇବି। ଆପଣମାନେ ଦେଖନ୍ତୁ ଖାଲି ଆଗକୁ ଆଗକୁ ଆଉ ସ୍କିପ୍ ଜମା ବି କରିବେନି। ଯଦି ସ୍କିପ୍ କରିବେ, ତାହେଲେ ଜମା ଜାଣିପାରିବେନି ମୁଁ କେଉଁ ମନ୍ଦିର ଆପଣମାନଙ୍କୁ ଦେଖେଇଲି, କେଉଁ ମନ୍ଦିର ଦେଖେଇଲିନି। ଆଉ ଆପଣମାନେ ସ୍କିପ୍ ଜମା ବି କରନ୍ତୁନି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏବେ ଦେଖନ୍ତୁ, ଦେଖାଯାଉଛି ଗୋଟେ ମନ୍ଦିର ପୋଖରୀ ଭିତରେ ଅଛି। ଆଉ ଆପଣମାନେ ସେ ମନ୍ଦିରକୁ ଦେଖନ୍ତୁ, ମୁଁ ସେ ମନ୍ଦିର ପାଖକୁ ଯାଉଛି। ଦେଖନ୍ତୁ, ଏବେ ମୁଁ ମନ୍ଦିର ପାଖକୁ ଯାଉଛି। ଦେଖନ୍ତୁ, ମା ସରସ୍ୱତୀଙ୍କ ମନ୍ଦିର। ପୋଖରୀ ଭିତରେ ସରସ୍ୱତୀଙ୍କ ମନ୍ଦିର ଅଛି, ଆପଣମାନେ ଦେଖନ୍ତୁ। ଜୟ ମା ସରସ୍ୱତୀ। ମାଆଙ୍କ ପାଖକୁ ଆସିବା ପାଇଁ ବହୁତ ଭଲ ରାସ୍ତାଟେ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଚାଲନ୍ତୁ, ଆପଣମାନଙ୍କୁ ଆଉ କିଛି ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ବହୁତ ଦୂରରୁ ମୋ ମନ୍ଦିରଟା ଦେଖାଉଛି ଆପଣମାନଙ୍କୁ। ବର୍ଷା ହେଇଛି, ସବୁଆଡ଼େ ପୁରା ପାଣି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିର ଚାରିପଟରେ ଗଛ ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ପ୍ରଭୁ ତିନି ଠାକୁର ଏଇଠି ଅଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ମନ୍ଦିର ପରିସର ସବୁ ବୁଲେଇକି ଦେଖେଇ ସାରିଲିଣି। ଆଉ ଆପଣମାନେ ଏଠି ଦେଖନ୍ତୁ, ବହୁତ ସାରା ଗଛ ଲଗା ହେଇଛି, ପାର୍କ ଭଳି ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏବେ ବୁଲାବୁଲି ସବୁ ସରିଗଲା, ଏବେ ଯାଉଛି ଘରକୁ ଯିବି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିବେ। ଏବେ ମୁଁ ରହୁଛି, ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।